ଯେଉଁ ପୂର୍ବ ନିର୍ଦ୍ଧାରିତ ଯେଉଁ କାର୍ଯ୍ୟକ୍ରମ ରହିଛି, 9ଟା 5 ସମୟରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ 9ଟା 45 ମିନିଟ୍ ସମୟ ପର୍ଯ୍ୟନ୍ତ, 40 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଶୀର୍ବାଦ ନେବେ। ଯଦି ବା ମାତ୍ର କିଛି ବିଳମ୍ବ ହେଇଛି, ତେଣୁ ନିଶ୍ଚିତ ଆମେ କହିପାରିବା ସେଇ 40 ମିନିଟ୍ ହିଁ ନିର୍ଦ୍ଧାରିତ ସମୟ ରହିଛି। ଏବଂ ଆମ ସହିତ କୌଳିକ ପଣ୍ଡା ଅଛନ୍ତି, କୌଳିକ ପଣ୍ଡାଙ୍କର ପ୍ରତିକ୍ରିୟା ନେବା ଏବଂ ତା ସହିତ ବରିଷ୍ଠ ସେବାୟତମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ନୀତିକାନ୍ତିକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ଅବକାଶ ନୀତି ସରିବା ପରେ ଅବକାଶ ବେଶରେ ହିଁ ମହାପ୍ରଭୁ ଦର୍ଶନ ଦେବେ, ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କର ଆଶୀର୍ବାଦ ନେବେ। ପୁରାପୁରି ପ୍ରସ୍ତୁତ ରହିଛି, ଶ୍ରୀମନ୍ଦିରକୁ ଫୁଲରେ ସଜେଇ ଦିଆଯାଇଛି। ଏବଂ ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, କେତେବେଳେ ଦ୍ୱାରଫିଟା ନୀତି କରାଯାଇଥିଲା, କିଭଳି ଭାବେ ନୀତି ସମ୍ପନ୍ନ ହେଇଛି ଏବଂ କେଉଁ କେଉଁ ଜାଗାରେ ସମସ୍ତ ସେବାୟତମାନେ ଉପସ୍ଥିତ ରହିବେ?
ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁ ବେଶ ପରିଧାନ କରିଛନ୍ତି। ରତ୍ନ ଓଡ଼ିଆଣୀ, ମକର କୁଣ୍ଡଳ, ଆଡ଼କାନି, ସ୍ୱର୍ଣ୍ଣର ନଳୀଭୁଜ ସବୁ ପରିଧାନ କରିଛନ୍ତି। ଆଜି ସୋମବାର ହେଇଥିବାରୁ ମହାପ୍ରଭୁଙ୍କର ଧଳା ଛିଟ ବସ୍ତ୍ର ବି ପରିଧାନ କରିଛନ୍ତି। ବେଶ ବଢ଼ି ସାରିଲେଣି। ତେଣୁ ଏଇ ବେଶରେ ଗର୍ଭଗୃହରେ ମହାମହିମ, ଯିଏକି ଭାରତର ପ୍ରଥମ ନାଗରିକ, ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆମର ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ତିନି ବାହିନୀର ମୁଖ୍ୟ। ରାଷ୍ଟ୍ରପତି ମହୋଦୟ, ଇଏ ହେଉଛନ୍ତି ଆମର ସାରା ବିଶ୍ୱ ବ୍ରହ୍ମାଣ୍ଡର ଜଳସ୍ଥଳ ଆକାଶ ତିନି ବାହିନୀର ମୁଖ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥ। ତେଣୁ ସେଇ ସମୟକୁ ଅପେକ୍ଷା ଆମର କାର୍ଯ୍ୟକ୍ରମ ରହିଛି, ଯେତେବେଳେ ମହାମହିମ ଆସିକରି ପହଞ୍ଚିବେ।
ମାର୍ଚ୍ଚ 18 ତାରିଖରେ ଆସିଥିଲେ, ସେତେବେଳେ ତାଙ୍କର ପିତାଙ୍କର ଦସ୍ତଖତ ଦେଖିକିରି ସେ ଭାବବିହ୍ୱଳ ହେଇଯାଇଥିଲେ ଏବଂ ଆଜି ମଧ୍ୟ ତାଙ୍କର ପିତାଙ୍କର ଦସ୍ତଖତ ଦେଖିବେ, ମୌକିଲାଲଙ୍କର ଦସ୍ତଖତ ଦେଖିବେ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଆଜି ମହାମହିମ ରାଷ୍ଟ୍ରପତି ଦୁବାରା ପୁଣି ପୁରୀ ଆସୁଛନ୍ତି। ତାଙ୍କ ପରିବାର ଆଉ ଦେଶର ଉନ୍ନତି ପାଇଁ ଆଉ ଦେଶର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ତାଙ୍କ ମାଧ୍ୟମରେ ଯେଉଁକି ପ୍ରଥମ ନୀଳଚକ୍ର ଉପରେ ଆଜି ବାନା ଆଜ୍ଞା, 14 ହାତ ବାନା ତାଙ୍କ ନାଁରେ ଚଢ଼ୁଛି ଆଜ୍ଞା, ରାମନାଥ କୋବିନ୍ଦଙ୍କ ନାଁରେ।
ସେ ରସିଦଟା ଟିକେ ଦେଖେଇବେ? ଓଟିଭିର ଅଗଣିତ ଦର୍ଶକ ଦେଖିବାକୁ ଚାହିଁବେ ଯେ ରାଷ୍ଟ୍ରପତି ଯେଉଁ ବାନା ଲଗାଇବେ, ଆଜି 14 ହାତ ବାନା ଲାଗିବ, ସେ ରସିଦଟି ନିଶ୍ଚିତ ମୋ କ୍ୟାମେରା ପର୍ସନ ଗୋପାଳ ତିଆରି ଦେଖେଇବେ ଯେ ଦେଖନ୍ତୁ, 1 ନମ୍ବର ବାନା ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ମହାମହିମ। ନିଶ୍ଚିତ ଆପଣ ଦେଖିପାରୁଥିବେ କିଭଳି ଦୃଶ୍ୟ। 322 ଟଙ୍କାର ରସିଦ କଟାଯାଇଛି, ଯେଉଁ ରସିଦରେ ଲେଖାଯାଇଛି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି 1 ନମ୍ବର ବାନାଟି ଲାଗିବ। ଆମ ସହିତ ବରିଷ୍ଠ ଚୁନରା ସେବାୟତ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଧ୍ୱଜା ଲାଗିବ, ଉପରେ ଲାଗିବ 1 ନମ୍ବର ପ୍ରଥମ ବାନା, 14 ହାତିଆ ବାନା, ପୁରା ବିସ୍ତୃତ ଭାବେ କୁହନ୍ତୁ।
ସେ ଯେଉଁ ଜିନିଷଟି ଆମେ ଫାଷ୍ଟ ଦେଉଛୁ ଆଜି ବାନାଟା, ସେଇଟା ହେଉଛି ପରିବାର ପ୍ରଥମ ଉନ୍ନତି ହେଲା ତାଙ୍କର ଦେଶ ପାଇଁ ଉନ୍ନତି, ଯେଉଁଟାକି ଦେଶ ଉନ୍ନତି ହେଲେ ଯେଉଁଟାକି ଭାରତ ପ୍ରଥମେ ୱାର୍ଲଡର ନମ୍ବର ୱାନ୍ରେ ରହିବ। ଆଉ ସିଏ ଯେଉଁ ପ୍ରଥମ ନାଗରିକ ହିସାବରେ ଆସୁଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ।